ଗ୍ଲୋରିଅସ ଗ୍ଲୋ ଇଂଗ୍ଲିସ ମିଡିୟମ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଗ୍ଲୋରିଅସ ଗ୍ଲୋ ଇଂଗ୍ଲିସ ମିଡିୟମ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ 17 ଫେବୃଆରୀ ସୋମବାର ଦିନ ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହରେ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ରଥ, ମୁଖ୍ୟ ବକ୍ତା ଭାବରେ ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ବିନୟ କୁମାର ଖିଲାର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମ୍ୟାନେଜିଂ କମିଟିର ସଭାପତି ପଦ୍ମଚରଣ ସ୍ୱାଇଁ, ମ୍ୟାନେଜିଂ କମିଟିର ଉପସଭାପତି ଯୁଗଳ କିଶୋର ନାୟକ, ମ୍ୟାନେଜିଂ କମିଟିର ସମ୍ପାଦକ ତ୍ରିଲୋଚନ ସାହୁ, ଉପଦେଷ୍ଟା ଅକ୍ଷୟ କୁମାର ନାୟକ ଓ ଯୁଗଳ କିଶୋର ସାହୁ ମଞ୍ଚାସୀନ ଥିଲେ। ଆୟୋଜିତ ଉତ୍ସବରେ ଗ୍ଲୋରିଅସ ଗ୍ଲୋ ଇଂଗ୍ଲିସ ମିଡିୟମ ସ୍କୁଲରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ପୂର୍ଣ୍ଣ ମାତ୍ରାରେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ସ୍କୁଲରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନେ ଶିକ୍ଷା କ୍ଷେତ୍ରରେ କିପରି ପାରଦର୍ଶିତା ଲାଭ କରିପାରିବେ, ସେଥିପାଇଁ ଶିକ୍ଷକ ଓ ଅଭିଭାବକମାନଙ୍କର କର୍ତ୍ତବ୍ୟ ବିଷୟରେ ଅଭିଭାଷଣ ଦେଇଥିଲେ। ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକ, ଅଭିଭାବକମାନଙ୍କୁ ବେଶୀ ଆକୃଷ୍ଟ କରିବା ସହ ସାରା ଅଞ୍ଚଳକୁ ଉତ୍ସବ ମୁଖରିତ କରିଥିଲା। ତେବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁଗଳ କିଶୋର ନାୟକ, ଅକ୍ଷୟ କୁମାର ନାୟକ ସଂଯୋଜନା ପରିଚାଳନା କରିଥିବା ବେଳେ ରେକର୍ଡ ଡ୍ୟାନ୍ସ, ରେକର୍ଡ ରାମାୟଣ ଅଭିନୟ ଓ ଇତିହାସ ପୃଷ୍ଠାରୁ ବର୍ତ୍ତମାନ ସ୍ୱାଧୀନ ଭାରତ ପାଇଁ ନିଜକୁ ସମର୍ପିତ କରିଥିବା ମହାପୁରୁଷମାନଙ୍କ ଚରିତ୍ର ଅଭିନୟ ସମସ୍ତଙ୍କ ମନମୁଗ୍ଧ କରିଦେଇଥିଲା। ସର୍ବଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ଜେନା ଉପସ୍ଥିତ ଦର୍ଶକ, ଅଭିଭାବକ, ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।